ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କୁଶପୁତ୍ତଳିକା ଦାହ। ଚଳିତ ଥର ଭାରତ ସରକାରଙ୍କ ରେଳ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ହୋଇଥିବା ବୈମାତୃକ ମନୋଭାବ ଏବଂ ଜିଲ୍ଲାର ଅପାରଗ ବିଜେପି ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଯ୍ୟନୀତି ଉପରେ ପ୍ରଶ୍ନ କରି ଆଜି ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବୁଢ଼ାମରା ଚାକୁଳିଆ, ବାଦାମପାହାଡ଼ କେଉଁଝର ରେଳ ସଂଯୋଗୀକରଣ କରିବାର ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ସ୍ୱପ୍ନକୁ ଧୂଳିସାତ କରିଛି ବିଜେପି। ନିର୍ବାଚନ ସମୟରେ ବିଜେପି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ କୁଶପୁତ୍ତଳିକା ଦାହ କରିଛି ଭଞ୍ଜସେନା।
ମୟୂରଭଞ୍ଜ ଜିଲ୍ଲା ପ୍ରତି ଅବହେଳା ପ୍ରତିବାଦରେ ଆମେ ନରେନ୍ଦ୍ର ମୋଦି, ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ ଏବଂ ଆମ ଜିଲ୍ଲାର ଅଥର୍ବ ଏମ୍ପି ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଆମ ଜିଲ୍ଲା ଆଦିବାସୀ ଜିଲ୍ଲା। ଆମ ଜିଲ୍ଲାରୁ ବହୁ ସମୟରେ ଦାବି ହୋଇ ଆସୁଛି ବାଙ୍ଗରିପୋଷି ବାଦାମ ପାହାଡ଼ ନୂତନ ରେଳପଥ ସଂଯୋଗୀକରଣ ଏବଂ ବୁଢ଼ାମରା ଚାକୁଳିଆ ରେଳପଥରେ ନୂତନ ସଂଯୋଗୀକରଣ ହେଉ କି ଉନ୍ନତିକରଣ ହେଉ, ଆମ ଜିଲ୍ଲା ତରଫରୁ ସବୁବେଳେ ଦାବି ହୋଇ ଆସୁଛି। ମାତ୍ର କେନ୍ଦ୍ର ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ଏମ୍ପି, ଅଥର୍ବ ଏମ୍ପି ତାଙ୍କର ଆନ୍ତରିକତା ଅଭାବରୁ ଆମେ ସବୁବେଳେ ଅବହେଳିତ।